ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଆଲୋକର ପ୍ରତିଫଳନ ନିୟମ କଥା ଜାଣିଥିଲେ। ଆଜି ଆମେ ଦର୍ପଣର ପ୍ରତିବିମ୍ବ ଗଠନ ସମ୍ପର୍କରେ ଜାଣିବା। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ତୁମେ କଣ ଦେଖିବାକୁ ପାଉଛ? ଚିନ୍ତା କରି କୁହ। ଆଚ୍ଛା, ତୁମେ ଏଇଆ ଦେଖିବାକୁ ପାଉଛ ଯେ ବ୍ୟକ୍ତିଟିର ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେଇଛି, ତାହାର ପାର୍ଶ୍ୱ ପରିବର୍ତ୍ତନ ଘଟିଛି ଓ ପ୍ରତିବିମ୍ବଟିର ଉଚ୍ଚତା ବସ୍ତୁର ଉଚ୍ଚତା ସହ ସମାନ ହୋଇଛି। ଆଚ୍ଛା, ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ିରେ ଆମ୍ବୁଲାନ୍ସ ପରିବର୍ତ୍ତେ ଆମ୍ବୁଲାନ୍ସକୁ ଓଲଟାଇ ଲେଖାଯାଇଥାଏ, କାରଣ ଯେପରିକି ପଛ ଗାଡ଼ି ଆମ୍ବୁଲାନ୍ସକୁ ଦେଖି ରାସ୍ତା ଛାଡ଼ି ଦେବ। ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଗୋଟିଏ ବ୍ୟକ୍ତି ଗୋଟିଏ ବସ୍ତୁର ପ୍ରତିବିମ୍ବକୁ ଦର୍ପଣ ମଧ୍ୟରେ ଦେଖୁଛି। ବାମ ପଟ ସାଇଡରେ ବସ୍ତୁଟି ଓ ଡାହାଣ ପଟ ସାଇଡରେ ବସ୍ତୁର ପ୍ରତିବିମ୍ବ ରହିଛି। ଲକ୍ଷ୍ୟ କଲେ ଜାଣିପାରିବ ଯେ ବସ୍ତୁଟିର ଦର୍ପଣ ଠାରୁ ଦୂରତା ଯେତିକି, ତାର ପ୍ରତିବିମ୍ବଟି ଦର୍ପଣ ଠାରୁ ମଧ୍ୟ ସେତିକି ଦୂରରେ ରହିଛି। ତେବେ ଏଥିରୁ ଆମେ କଣ ଲକ୍ଷ୍ୟ କଲେ? ଆସ ଦେଖିବା। ସମତଳ ଦର୍ପଣରେ ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ ହୋଇଥାଏ। ଏଇ ଦୁଇ ଚିତ୍ରଟି ଲକ୍ଷ୍ୟ କର ପିଲାମାନେ, ଗୋଟିଏ ଚିତ୍ରରେ ଦୁଇ ଦର୍ପଣ ମଧ୍ୟରେ ଚାରୋଟି ଚିତ୍ର ଆଉ ଅନ୍ୟ ଚିତ୍ରରେ ତିନୋଟି ଚିତ୍ର ହେଇଛି। ଏହା କିପରି ସମ୍ଭବ? ଚାଲ ଦେଖିବା। କୌଣସି ବସ୍ତୁ ଆଗରେ ଦୁଇଟି ଦର୍ପଣକୁ କୋଣ କରି ରଖିଲେ ସେଥିରେ ଏକାଧିକ ପ୍ରତିବିମ୍ବ ଦେଖାଯାଏ। ଏହା ସମତଳ ଦର୍ପଣର ମଧ୍ୟବର୍ତ୍ତୀ କୋଣ ଉପରେ ନିର୍ଭର କରେ। ପ୍ରତିବିମ୍ବ ସଂଖ୍ୟା ସମାନେ 360 ଡିଗ୍ରୀ ହରଣ ସି ମାଇନସ୍ 1, ଯେଉଁଠାରେ ସି ହେଉଛି ଦର୍ପଣ ମଧ୍ୟବର୍ତ୍ତୀ ଥିବା କୋଣର ପରିମାଣ। ଗୋଟେ ପ୍ରଶ୍ନ ସମାଧାନ କରି ଦେଖିବା। ଦର୍ପଣ ମଧ୍ୟବର୍ତ୍ତୀ କୋଣ ଯଦି 60 ଡିଗ୍ରୀ ହୁଏ, ତେବେ ପ୍ରତିବିମ୍ବ ସଂଖ୍ୟା କେତେ ହେବ? ପ୍ରତିବିମ୍ବ ସଂଖ୍ୟା ସମାନେ 360 ଡିଗ୍ରୀ ହରଣ ସି ମାଇନସ୍ 1 ସମାନେ 360 ଡିଗ୍ରୀ ହରଣ 60 ମାଇନସ୍ 1, ଯାହାକି 6 ମାଇନସ୍ 1 ସମାନେ 5ଟି। ସମୁଦାୟ 5ଟି ପ୍ରତିବିମ୍ବ ସୃଷ୍ଟି ହେବ। ଆସ ପେରିସ୍କୋପର ଗଠନ ଆଉ କାର୍ଯ୍ୟ ସମ୍ପର୍କରେ ଜାଣିବା। ଚିତ୍ରରେ ଯେପରି ଦିଆଯାଇଛି ସେପରି କାର୍ଡବୋର୍ଡ ସାହାଯ୍ୟରେ ଆୟତାକାର ନଳୀ ତିଆରି କର ଓ ଉପରେ ଆଉ ତଳେ ଦୁଇଟି ମିରରକୁ 45 ଡିଗ୍ରୀ ଆଙ୍ଗେଲରେ ଲଗାଅ। ଦ୍ୱିତୀୟ ଚିତ୍ର ଭଳି ତମେ ଉପରେ ଥିବା ଗୋଟିଏ ବସ୍ତୁକୁ ତଳେ ଛିଡ଼ା ହେଇ ମଧ୍ୟ ଦେଖିପାରିବ। ତୁମ ବହିରେ ସମ୍ପୂର୍ଣ୍ଣ ଗଠନ ଆଉ କାର୍ଯ୍ୟ ସମ୍ପର୍କରେ ଦେଇଛି, ପଢ଼ି ତୁମେ ନିଜେ ପ୍ରସ୍ତୁତ କରିବ। ପିଲାମାନେ, ଘରେ ବ୍ୟବହୃତ ହେଉଥିବା ଚାମଚକୁ ତୁମେ କେବେ ଲକ୍ଷ୍ୟ କରିଛ କି? ଚାମଚରେ ନିଜର ପ୍ରତିବିମ୍ବ ଦେଖିଛ କି? ଏଥିରେ ସାଧାରଣ ଦର୍ପଣ ଭଳି ପ୍ରତିବିମ୍ବ ଦେଖାଯାଏ ନାହିଁ। ଏଥିରେ କେତେବେଳେ ଓଲଟା ଦେଖାଯାଏ ତ କେତେବେଳେ ମୋଟା ଦେଖାଯାଏ। ତୁମେ ନିଜେ ଯାଇ ଦେଖ ଓ ପରୀକ୍ଷା କର। ଏଗୁଡ଼ିକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ଏଗୁଡ଼ିକ ହେଉଛି ଗୋଟିଏ ବଡ଼ କାଚ ଗୋଲକର ଅଳ୍ପ ଅଂଶ, ତେଣୁକରି ଏଗୁଡ଼ିକର ପୃଷ୍ଠ ସର୍ବଦା ବକ୍ର ହୋଇଥାଏ। ତୁମର ଆଲୋକ ବିଷୟ ଏଇଠି ସରିଲା। ପିଲାମାନେ, ଖାତାରେ ପ୍ରଶ୍ନ ଉତ୍ତର କରିଦେଇଥିବ। ବନ୍ଦେ ମାତରମ୍।